ସେଦିନ ମଇଳା ଓ ଛିଣ୍ଡା ଧୋତି କୁର୍ତ୍ତା ପିନ୍ଧି ଜଣେ ଗରିବ ଚାଷୀ ଆସି ହଠାତ୍ ପହଞ୍ଚିଥିଲେ ଗୋଟେ ଥାନାରେ। ସେ ସେଠାକୁ ତାର କିଛି ଜିନିଷ ଚୋରି ହୋଇଯାଇଥିବାର ରିପୋର୍ଟ ଲେଖିବା ପାଇଁ ଯାଇଥିଲେ। ସେ ସମୟରେ ଥାନାର ଭାରପ୍ରାପ୍ତ ଅଧିକାରୀ ଥାନାରେ ଉପସ୍ଥିତ ନଥିଲେ। ସେ ଥାନାରେ ଜଣେ ପୋଲିସ କର୍ମଚାରୀ ଚାଷୀଙ୍କୁ ଥାନାକୁ ଆସିବାର କାରଣ ପଚାରିଲେ। ଉତ୍ତରରେ ସେ ଚାଷୀ ଜଣକ କହିଲେ, ମୋର ପକେଟ ମାର ହୋଇଯାଇଛି, ସେଥିରେ ଖୁବ୍ ପଇସା ଥିଲା। ଏହା ଶୁଣି ପୋଲିସ ଅଧିକାରୀ ଜଣକ ଖୁବ୍ ରୁକ୍ଷ ସ୍ୱରରେ କହିଲେ, ଏମିତି ସବୁ କ'ଣ ରିପୋର୍ଟ ଲେଖାଯାଏ? ଏହାପରେ ଚାଷୀ ଜଣକ, ମୁଁ ମୁରଟରେ ରୁହେ, ଚାଷବାସ କରି ପରିବାର ପ୍ରତିପୋଷଣ କରେ। ଏଠାକୁ ଶସ୍ତାରେ ବଳଦ କିଣିବା ପାଇଁ ଆସିଥିଲି। ପକେଟରେ ଶହ ଶହ ଟଙ୍କା ଥିଲା। ଏହାପରେ ପୁଲିସ କର୍ମୀ ଜଣକ ଦୁର୍ବ୍ୟବହାରପୂର୍ଣ୍ଣ ଭାବରେ କହିଲେ, ଏତେ ଦୂର ଆସିଛ, ପଇସା କେଉଁଠୁ ପକାଇ ଦେଇ ଆସି ଏଠି ପକେଟ ମାରର ଅଭିଯୋଗ କରୁଛ। ଏହାପରେ ଚାଷୀ ଜଣକ ଦୁଃଖର ସହ ପୋଲିସ କର୍ମୀଙ୍କୁ ଅନୁରୋଧ କଲେ ରିପୋର୍ଟ ଲେଖିବା ପାଇଁ, କିନ୍ତୁ ରୁକ୍ଷ କଣ୍ଠରେ ସଫା ସଫା ମନା କରିଦେଲେ ଏହି ପୋଲିସ ଅଧିକାରୀ ଜଣକ। ଏହି ସମୟରେ ଥାନା ବାବୁ ଆସି ପହଞ୍ଚିଲେ। ସବୁ ଘଟଣାବଳୀ ଶୁଣି ସେ ଗରିବ ଚାଷୀକୁ ପୁଣି ଓଲଟା ପୋଲଟା ପ୍ରଶ୍ନ କଲେ, କିନ୍ତୁ ରିପୋର୍ଟ ଲେଖିବା ପାଇଁ ସଫା ସଫା ମନା କରିଦେଲେ। ପରେ ସେ ଗରିବ ଚାଷୀ ଜଣକ ମନ ଦୁଃଖରେ ସେଠୁ ଫେରି ଆସିବା ସମୟରେ ଜଣେ ସିପାହୀ ତାଙ୍କୁ ପଛରୁ ଡାକି କୁହନ୍ତି, ରିପୋର୍ଟ ଲେଖିବା ପାଇଁ 100 ଟଙ୍କା ପଡ଼ିବ। କିନ୍ତୁ ଚାଷୀ ଜଣକ ବାରମ୍ବାର ଅନୁରୋଧ ସତ୍ତ୍ୱେ 35 ଟଙ୍କାରେ କଥା ଛିଣ୍ଡେ, ରିପୋର୍ଟ ମଧ୍ୟ ଲେଖା ହୁଏ। ଯେତେବେଳେ ସେ ଚାଷୀ ଜଣକ ଲେଖାଯାଇଥିବା ରିପୋର୍ଟ ତଳେ ନିଜର ସିଗ୍ନେଚର କରି ନିଜ ମଇଳା କୁର୍ତ୍ତା ପକେଟରୁ ଏକ ଷ୍ଟାମ୍ପ ବାହାର କରି କାଗଜ ତଳେ ମାରିଦେଲେ, ସାରା ଥାନା ଚମକି ପଡ଼ିଥିଲା। କାରଣ ଷ୍ଟାମ୍ପଟି ଥିଲା ପ୍ରଧାନମନ୍ତ୍ରୀ, ଭାରତ ସରକାର। ସେ ଫଟା ଓ ମଇଳା ଡ୍ରେସ୍ ପିନ୍ଧିଥିବା ଚାଷୀ ଜଣକ ଆଉ କେହି ନଥିଲେ, ସେ ଥିଲେ ଭାରତର ସେ ସମୟର ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ। 1979 ମସିହାରେ ଉତ୍ତରପ୍ରଦେଶର ଏକ ଥାନା ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଶୁଣି ସ୍ୱୟଂ ପ୍ରଧାନମନ୍ତ୍ରୀ ଏହାକୁ ନିରୀକ୍ଷଣ କରିବା ପାଇଁ ସେଠାକୁ ଯାଇଥିଲେ ଜଣେ ଗରିବ ଚାଷୀ ବେଶରେ। ସେତେବେଳେ ସେ ଥାନାର ଭ୍ରଷ୍ଟ ବ୍ୟବସ୍ଥାକୁ ଦେଖି ପୁରା ଥାନାକୁ ସସ୍ପେଣ୍ଡ କରିଦେଇଥିଲେ।